ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ତାତିଲେ ଗ୍ରାମବାସୀ, ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ। ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କୋଡ଼ପଡ଼ା ଗ୍ରାମ ପଞ୍ଚାୟତରେ 1914 ମସିହାରୁ ସ୍ଥାପିତ ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଦୀର୍ଘଦିନ ଧରି ନାହିଁ ନଥିବା ଅଚଳାବସ୍ଥା ଦେଖିବାକୁ ମିଳୁଛି। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଠାରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଗ୍ରାମବାସୀ ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ପ୍ରକାଶ କରିଛନ୍ତି।
କହିଲ।
କିରଣ ପାତ୍ର।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ ଶ୍ରେଣୀ।
ତୁମ ସ୍କୁଲରେ କେତେ ଜଣ ସାର୍ ଅଛନ୍ତି, କ'ଣ କେମିତି ପାଠ ପଢ଼ା ଟିକେ କହିଲ ମା।
ଆମ ସ୍କୁଲରେ ଜଣେ ସାର୍ ଅଛନ୍ତି, ପୁଣି ସବୁ ପାଠ ପଢ଼େଇ ପାରୁନାହାନ୍ତି। ଆମ କ୍ଲାସକୁ ଗଲାବେଳକୁ ସେପଟେ ତାଙ୍କର ସେପଟେ କ୍ଲାସରେ ପିଟା ମରା ହେଇକି ତାଙ୍କର ଘା ପାଇଯାଉଛି। ପୁଣି ଦିଦି ବହୁତ କଷ୍ଟରେ ପୁରା ସେ କ୍ଲାସକୁ ଗଲାବେଳକୁ ଆମ ପାଠ ଡିଷ୍ଟର୍ବ ହେଉଛି, କିଛି ପଢ଼େଇ ପାରୁନାହାନ୍ତି ବି।
ଆଉ ଖାଇବା, ମଧ୍ୟାହ୍ନ ଭୋଜନ କେମିତି କ'ଣ ହେଉଛି?
ଦିଦି ଖାଇଲା ସମୟରେ ସମସ୍ତେ ଆସିକି ଦିଦିଙ୍କୁ ଟିକେ ଖୁଆଇ ଦେବେନି, କହିବେ ମୋର ମୁଣ୍ଡ ଫାଟିଗଲା, ମୋର ଘା ହେଇଗଲା, ଏପଟେ କ'ଣ ହେଲା କହିକି ଦିଦିଙ୍କ ମୁଣ୍ଡଟା ଖରାପ କରିଦିଅନ୍ତି।
ଆଚ୍ଛା।
ସାର୍, ଆମ ଘର ଏଠି ପାଖରେ, ଦିଦିଙ୍କି ପଚାରିବେ, ମୁଁ ଆସିକି ବି ଦେଖେ ଛୁଆଙ୍କୁ। ଆମର ବି ମେମ୍ବର ମାନେ ଏମିତି ବି କରୁଥିଲେ, ସପ୍ତାହକ ପାଳିକି ଆସିକି ଦେଖେ। କିନ୍ତୁ କେତେ ଲୋକ ଘର କାମ ଜାଣିଥିବେ ଯଦି କେତେ ଆସିବେ? କାଲି ଜଣଙ୍କର ମୁଣ୍ଡ ଫାଟିଗଲା, ଆଗାମୀ 3-4 ଦିନ ପରେ ବି ଜଣଙ୍କର ମୁଣ୍ଡ ଫାଟି ଯାଇଥିଲା। ତାଙ୍କ ବାପା ମା ଆସିକି କମ୍ପ୍ଲେନ୍ କଲେ, ସିଏ ଆସିକି କମ୍ପ୍ଲେନ୍। ଆମେ ଘରେ ଗୋଟେ ଛୁଆକୁ ସମ୍ଭାଳି ପାରୁନାହାନ୍ତି, ଏ ସେ ସ୍କୁଲରେ 60-70ଟା ଛୁଆ ଗୋଟେ ଟିଚର କେମିତି ସମ୍ଭାଳିବେ? ଆପଣ କି ସମ୍ଭାଳି ପାରିବେ? କୌଣସି ଲୋକ ସମ୍ଭାଳି ପାରିବେ? ଆମେ ତ ଘରେ ଗୋଟେ ଛୁଆ କି ଦୁଇଟା ଛୁଆ ସମ୍ଭାଳି ପାରୁନାହାନ୍ତି ନା, ତେଣୁ ଜଣେ କେମିତି ସମ୍ଭାଳିବ? ତାଙ୍କ ଅଭିଭାବକ ଆସିକି ପାଟି କଲେ, ହେ ମୋ ଛୁଆର ଏମିତି ହେଇଛି, ସେମିତି ହେଇଛି। କିନ୍ତୁ ସେଟା ସେ କରିବାଟା ମାନେ ସିଏ କରିବା ଯଥାର୍ଥ, କାରଣ ତାଙ୍କ ଛୁଆର ଯେତେବେଳେ ମୁଣ୍ଡଟା ଫାଟିଲା ସେ ସୁନିଶ୍ଚିତ କହିବେ ନା ଆମକୁ। ତେଣୁ ସିଏ ଯେତେବେଳେ କହୁଛନ୍ତି, ତେଣୁ ସେଥିପାଇଁ ଆମେ ଚାହୁଁଛୁ କିଛି ଗୋଟେ ପଦକ୍ଷେପ ନେଇକି ଆମକୁ ତୁରନ୍ତ ଗୋଟେ ନୂଆ ଶିକ୍ଷକ ଦିଅନ୍ତୁ। ତେଣୁ ଆପଣଙ୍କ ଜରିଆରେ ଆମେ ଜଣାଉଛୁ ଯେ ନୂଆ ଶିକ୍ଷକ ଜଣେ ଆସନ୍ତୁ, ଯେଉଁଥିପାଇଁ ଆମ ଛୁଆ ଟିକେ ବହୁତ ଅବହେଳିତ।
ତେବେ ପ୍ରାପ୍ତ ବିବରଣୀ ଅନୁଯାୟୀ ମାତ୍ର ଜଣେ ନୂତନ ଓ ଅନଭିଜ୍ଞ ଶିକ୍ଷୟିତ୍ରୀଙ୍କ ଭରସାରେ ଚାଲିଛି ଛଅ ଗୋଟି ଶ୍ରେଣୀ। ତନ୍ମଧ୍ୟରୁ ଶିଶୁ ବାଟିକା ଓ ପ୍ରତ୍ୟେକ ଦିନ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦେଇ ବିଭାଗୀୟ କର୍ତ୍ତୃପକ୍ଷ ଦାୟିତ୍ୱ ସାରି ଦେଇଛନ୍ତି। ମାତ୍ର ଦୀର୍ଘ ଦିନ ଧରି ସ୍କୁଲରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି, ଏ ସମ୍ପର୍କରେ ଅଭିଭାବକମାନେ ଖୋଲାଖୋଲି ମୁହଁ ଖୋଲିଛନ୍ତି ଆମ ନିକଟରେ।
ନାଁଟା ଆଉ ପରିଚୟଟା?
ମୋ ନାଁ ଶୁଭପ୍ରସାଦ ମିଶ୍ର। ମୁଁ ଏ କୋଟପଡ଼ାର ଜଣେ ବାସିନ୍ଦା ଅଟେ। ସଂଘମିତ୍ରା ମିଶ୍ର ମୋ ଭାଉଜ ଯିଏ, ସେ ସରପଞ୍ଚ ଅଛନ୍ତି। ମୁଁ ଏ ସ୍କୁଲର ଜଣେ ଛାତ୍ର ମଧ୍ୟ ଥିଲି। 1914 ମସିହାରେ ଏ ସ୍କୁଲଟି ସ୍ଥାପିତ ହୋଇଥିଲା। ସେ ସମୟରେ ଏ ସ୍କୁଲର ଟୋଟାଲ ପିଲା ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ପାଖାପାଖି 300ରୁ 400 ଛୁଆ ପାଠ ପଢ଼ୁଥିଲେ। ଆମେ ବି ଏଇ ସ୍କୁଲରେ ପାଠ ପଢ଼ି ମଣିଷ ହେଉଛୁ। ମୋ ଭଳିଆ କେତେ ଗାଁର ସ୍ଥାୟୀ ବାସିନ୍ଦାମାନେ ପାଠ ପଢ଼ି ବହୁତ ଭଲ ଭଲ ଜାଗାରେ ନିଜର ସ୍ଥାପନା କରି ଆସିଛନ୍ତି। କିନ୍ତୁ ଆଜି ଏ ବିଷୟଟି ଶୁଣି ବହୁତ ଦୁଃଖ ଲାଗୁଛି ଯେ ଜଣେ ଜଣେ ଶିକ୍ଷକ କେମିତି ପାଞ୍ଚଟା ଶ୍ରେଣୀକୁ କଣ୍ଟ୍ରୋଲ କରିପାରିବ? କେମିତି ସେ କରିପାରିବେ ପାଞ୍ଚଟା ସ୍କୁଲର ଶ୍ରେଣୀ? ବାରମ୍ବାର ଏ ବିଷୟରେ କମ୍ପ୍ଲେନ୍ ଦେଲା ପରେ ନା ସରକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ନା ଅନ୍ୟ କୌଣସି ବିଷୟରେ କରାଯାଉଛି। ଖାଲି ଗୋଟେ ପ୍ୟାମ୍ପର କଲା ଭଳିଆ ଜଣେ ଶିକ୍ଷୟିତ୍ରୀକୁ 15 ଦିନ ପାଇଁ ସେ ଦେଇଦେଲେ। 15 ଦିନ ସେ ଶିକ୍ଷୟିତ୍ରୀ ଆସି ସ୍କୁଲରେ କ'ଣ କରିପାରିବେ? ମୁଁ ବହୁତ ସମୟରେ ଶୁଣିବା ପାଇଁ ପାଉଛି, କେତେବେଳେ କେଉଁ ଛୁଆର ମୁଣ୍ଡ ଫାଟିଲାଣି, କେତେବେଳେ ଛାତ୍ର କ'ଣ ପଢ଼ିକି ସେ ଅବ୍ୟବସ୍ଥା ରହୁଛନ୍ତି, ଖାଇବା ପିଇବାର ଦୁନିଆ ଅବ୍ୟବସ୍ଥା ରହୁଛନ୍ତି। ଆମ ଏଇ ସ୍କୁଲର ଯିଏ ଚେୟାରମ୍ୟାନ୍ ଅଛନ୍ତି ରବୀନ୍ଦ୍ର କୁମାର ସାହୁ, ସିଏ ବି ବାରମ୍ବାର କମ୍ପ୍ଲେନ୍ କରି ଆସୁଛନ୍ତି। ଆମେ ବି ଆମ ଲେବୁଲରେ ବିଓଙ୍କୁ, ବିଡ଼ିଓଙ୍କୁ, ସବ୍ କଲେକ୍ଟର ଲେବୁଲରେ ସବୁବେଳେ ସବୁ କିଛି ଜଣାଇ ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ପ୍ରତିକାର ହେଇପାରି ନାହିଁ। ଏଣୁ ମୁଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଏଇ ଜିନିଷଟାକୁ ସିଏ କର୍ତ୍ତୃପକ୍ଷଙ୍କୁ ଜଣାଯାଆନ୍ତୁ, ସରକାର ଲେବୁଲରେ ଜଣାଯାଆନ୍ତୁ। ଯଦି ଯଥାଶୀଘ୍ର ଏହାର ସମାଧାନ କିଛି ନହେଲା, ତାହେଲେ ଆମେ ବାଧ୍ୟ ହେଇକି ଆଇନକୁ ଆଶ୍ରୟକୁ ନେବୁ।
ଆଜି ଏଇ ଯେଉଁ ଆପଣ ଗାଁ ଲୋକମାନେ ଏକତ୍ରିତ ହେଇକି ଏଇ ଯେଉଁ ବିରୋଧ କରୁଛନ୍ତି, କ'ଣ ଅସୁବିଧାଟା କହିଲେ ଟିକେ?
ଆଜ୍ଞା, ଆମ ସ୍କୁଲ ମାତ୍ର ଜଣେ ମାତ୍ର ଶିକ୍ଷୟିତ୍ରୀ ଦ୍ୱାରା ପାଞ୍ଚଟି କ୍ଲାସ୍ ପରିଚାଳିତ, ଛଅଟି କ୍ଲାସ୍ ଶିଶୁ ବାଟିକାକୁ ଅନ୍ତର୍ଭୁକ୍ତ କରାଯାଇ ସ୍କୁଲରେ ବ୍ୟାପକ ଅବ୍ୟବସ୍ଥା ରହୁଛି। ପିଲାମାନଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଉଛି, ପିଲାମାନେ ମୁଣ୍ଡ ଫଟାଫଟି ହେଉଛନ୍ତି। ଶିକ୍ଷକମାନେ ଜଣେ ଶିକ୍ଷୟିତ୍ରୀରେ ପରିଚାଳନା ହୋଇପାରୁନାହିଁ।
ଏ ବାବଦରେ କାହାକୁ କ'ଣ ଜଣେଇଥିଲେ?
ଆମେ ବିଓ ଅଫିସରେ ଜଣେଇଛୁ, ଆଉ ବିଓ ଅଫିସକୁ ବାରମ୍ବାର ଦୌଡ଼ିକି ଏ ବିଷୟରେ ଅବଗତ କରେଇଛୁ। ତାର କପି ମଧ୍ୟ ଆମ ପାଖରେ ଅଛି। ଜଣେଇବା ପରେ ମଧ୍ୟ ଆମକୁ ଜଣେ ମାତ୍ର ଶିକ୍ଷୟିତ୍ରୀ ଦେଇଥିଲେ।
ଜୁଲାଇ 4 ତାରିଖ ଆଉ ଜୁଲାଇ 31 ତାରିଖ ଦିନ ଏଠୁ ବଦଳି କରିକି ନେଇଯାଇଛନ୍ତି।
ଟିକେ କହିବେ?
ଜିତେନ୍ଦ୍ର କୁମାର ମିଶ୍ର।
ଆପଣ କେଉଁ ସ୍କୁଲରେ ଥିଲେ? ଆଜି ହଠାତ୍ କାହିଁକି ଆସିଛନ୍ତି? କେଉଁ ଅର୍ଡ଼ର ବଳରେ?
ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଭାଲୁଗରାରେ ଥିଲି। ଆଉ କାଲି ମୋତେ ରାତିରେ ଓଭର ଫୋନ୍ରେ କଣ୍ଟାକ୍ଟ କଲେ।
କିଏ?
ଯେ ବି ଅଫିସରୁ ବଡ଼ା ଫୋନ୍ କଣ୍ଟାକ୍ଟ କଲେ ଆଉ କହିଲେ, କାଲି ଯାଇକି ତୁମେ ସେଇଠି ଜଏନ୍ କର ଆଉ ଆମେ ଅଫିସ୍ କଲେ ଅର୍ଡ଼ରଟା କରିଦେବୁ।
ଆପଣ କ'ଣ ପ୍ରଧାନ ଶିକ୍ଷକ ହିସାବରେ ଆସିଛନ୍ତି?
ନାଇଁ, ଆସିଷ୍ଟାଣ୍ଟ ଟିଚର।
କେତେ ଦିନ ଏଠି କାର୍ଯ୍ୟକାଳ? ସେମିତି କିଛି ଲିଖିତ ଆପଣଙ୍କ ପାଖରେ ଅର୍ଡ଼ର?
ଅର୍ଡ଼ର ସେ ପରମାନେଣ୍ଟ କହୁଛନ୍ତି କରିଦେବେ।
କିନ୍ତୁ କରିନାହାନ୍ତି ଏପର୍ଯ୍ୟନ୍ତ?
ଆଜି ଅଫିସ ଅର୍ଡ଼ର କରିବେ, ପରମାନେଣ୍ଟ କରିଦେବେ କହିଛନ୍ତି।
ଆପଣ କ'ଣ ଅଛନ୍ତି?
ସମିତି ସଭ୍ୟା, କୋଟପଡ଼ା।
ଆଚ୍ଛା, ଆପଣ ଏଇ ସ୍କୁଲ ତ ସହିତ ଜଡ଼ିତ। ଆକ୍ଚୁଆଲି କ'ଣ ଅବସ୍ଥା, କେମିତି ଚାଲିଛି ଆଉ କ'ଣ ରହୁଛି ଲୋକଙ୍କର ଦାବି, ନିହାତି ଜରୁରୀ କରିବା କଥା କହିଲେ ଟିକେ।
ଜନସାଧାରଣଙ୍କର ଦାବି ଅପେକ୍ଷା ମୋ ଛୁଆଙ୍କର ଭବିଷ୍ୟତ ଅନ୍ଧାର, ସେଇଟା ବଡ଼ ଦୁଃଖର କଥା। କଥା ହେଉଛି, ଏ ସ୍କୁଲଟା ମୋ ଘର କଥା, ମୋ ଛୁଆ ସବୁ। ତେଣୁ ପାଠପଢ଼ା ଏତେ ଅବ୍ୟବସ୍ଥା ଭିତରେ ଚାଲିଛି, ତା ସହିତ ବିଭିନ୍ନ ଯେଉଁ ଛୁଆଙ୍କର ସମସ୍ୟା ବହୁତ ଜଡ଼ିତ। ଆମେ ଲୋକମାନେ ସମସ୍ତେ ମିଳିମିଶିକି ଯାଇକି ବିଇଓଙ୍କୁ ଜଣେଇଦେଲେ। ପୂର୍ବ ଶିକ୍ଷକ ଜଣେ ଯେଉଁ ଥିଲେ, ତାଙ୍କର ତବିୟତ ଅସୁସ୍ଥ, ଏକଦମ ଦେହ ଖରାପ। ଆଉ ଜଣେ ଶିକ୍ଷୟିତ୍ରୀଙ୍କ ରେ ଚାଲିଛି ସ୍କୁଲ, ଯେଉଁଟା ଅଧିକ ଛୁଆ, ଖାଇବା ବ୍ୟବସ୍ଥା, ତା ସହିତ ପିଲାଙ୍କର ଦାୟିତ୍ୱ ଏବଂ ଶିଶୁ ବାଟିକାକୁ ଯେଉଁ ଛୁଆ, କୁନି କୁନି ଛୁଆ, ତାଙ୍କର ମଧ୍ୟ ସେମାନେ ଶୃଙ୍ଖଳିତ ହେଇନାହାନ୍ତି। ତାଙ୍କୁ ସବୁ ବାଟକୁ ଆଣିକି ପାଞ୍ଚଟି ଛଅଟି କ୍ଲାସ୍କୁ ଚଳେଇବା ଜଣେ ଶିକ୍ଷୟିତ୍ରୀଙ୍କୁ ଅସମ୍ଭବ। ତେଣୁକରି ଆମେ ଆଉ ଜଣେ ସ୍ଥାୟୀ ଶିକ୍ଷକ ଆପଣ ତୁରନ୍ତ ବ୍ୟବସ୍ଥା କରନ୍ତୁ, ମିଡ଼ିଆ ମାଧ୍ୟମରେ ଆମେ
ମୁଁ ରବୀନ୍ଦ୍ର କୁମାର ସାହୁ, ଏ ସ୍କୁଲର SMC chairman ଭାବେ ମୁଁ ନିର୍ବାଚିତ ହୋଇଥିଲି। ଆଉ ଏଇଟାକୁ ମୋର ତୃତୀୟ ବର୍ଷ। ଆଉ ଏ ସ୍କୁଲର ସବୁ ଜିନିଷକୁ ଯେତେବେଳେ ଯାହା ହୁଏ, ସବୁ କଥା ମୁଁ ଟିଚରମାନଙ୍କ ସହିତ ଆଲୋଚନା କରେ, SMC ଆମର ଯେଉଁ ମେମ୍ବରମାନଙ୍କ ସହିତ ଆଲୋଚନା କରେ। ଏଠି କ'ଣ ଅବହେଳା ହୁଏ, ଯେତେବେଳେ ଯେଉଁ ଆମର ଦିଦି ରିଟାୟାର୍ଡ଼ ହେଇଗଲେ, ମିନତୀ ଦାସ ରିଟାୟାର୍ଡ଼ ହେଲା ପରେ ଆମେ ବିଇଓଙ୍କ ପାଖକୁ ବାରମ୍ବାର ଯାଇଛୁ। ସେ ରିଟାୟାର୍ଡ଼ ହେଲେ ଆମକୁ ଆଉ ଗୋଟେ ନୂତନ ଟିଚର କି ନୂତନ ହେଡ଼ମାଷ୍ଟର ଏଠି ନିଯୁକ୍ତି ଦିଆଯାଉ। ତା ବଦଳରେ ଆମର ଯେଉଁ ଥିଲେ ସନ୍ଧ୍ୟା ଧଡ଼ା ବୋଲି ଯେଉଁ ଦିଦି ଥିଲେ, ତାଙ୍କୁ ସିଏ ଚାର୍ଜ ଦେଲେ। ଚାର୍ଜ ଦେଲା ପରେ ସନ୍ଧ୍ୟା ଦିଦି ବି ତାଙ୍କର ବହୁତ ଅବହେଳାରେ ସ୍କୁଲକୁ ଚଲେଇଲେ। ତାଙ୍କୁ ବାରମ୍ବାର ତାଙ୍କ ନାଁରେ ବି କମ୍ପ୍ଲେନ୍ କରାଯାଇଛି। ବର୍ତ୍ତମାନ ସିଏ 2 ମାସ 2.5 ମାସ ହେଲାଣି ପଡ଼ି ରହିଛନ୍ତି ପକ୍ଷାଘାତ ରୋଗରେ। ଆଉ ତାଙ୍କ ବଦଳରେ 2 ମାସ ହେଲାଣି ବିଇଓଙ୍କୁ ଜଣାଇଲା ପରେ CRCଙ୍କୁ ଜଣାଇଛି ଏବଂ DOଙ୍କୁ ବି ଜଣାଇଛି। ସେ ଏପର୍ଯ୍ୟନ୍ତ ସ୍କୁଲର ଦାୟିତ୍ୱ କିମ୍ବା ଚାର୍ଜ କାହାକୁ ଦିଆଯାଇନାହିଁ। ମୋତେ କୁହାଯାଇଛି ଯେ ତୁମେ ଚାର୍ଜ ନିଅ। ମୁଁ ବାଧ୍ୟ ହେଇକି ସ୍କୁଲର ଚାର୍ଜ ନେଇକି ରୋଷେଇବାସ, କାଠ ସବୁ ଜିନିଷ ଆଣିକି ଏଠି ଯୋଗାଉଛି। ଯୋଗାଇଲା ପରେ ବି ତଥାପି ଏପର୍ଯ୍ୟନ୍ତ ବିଇଓଙ୍କୁ ଜଣାଇଲା ପରେ ବି ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି କି।
କ'ଣ କହିଲେ?
ମୋ ନାଁ ଆଦ୍ୟାସା ଉପାସନା ଆଇଚ।
କେତେ ଦିନ ହେଲା ଆପଣ ଏଇ ସ୍କୁଲ ଚାର୍ଜରେ ଅଛନ୍ତି?
ମୁଁ ଏଇ ସ୍କୁଲ ଚାର୍ଜରେ ଅଛି ମାସେ ମାସେ ହେଇଯିବ। ଦିଦି ଥିଲେ ୟା ପୂର୍ବରୁ, ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ମେଡିକାଲ ଲିଭ୍ରେ ଅଛନ୍ତି। ଛୁଟି ପରେ, ରଜ ଛୁଟି ଖୋଲିଲା ପରେ କିଛି ଦିନ ପରେ ସେ ଲିଭ୍ରେ ଅଛନ୍ତି।
ଆପଣ କେଉଁ ସ୍କୁଲରେ ଥିଲେ, କେବେଠୁ ଏଠିକି ଆସିଲେ?
ମୁଁ ଫାଷ୍ଟ ଏଇଠି joining JTS, junior teacher schematic, October ମାସରୁ, 2024 ଅକ୍ଟୋବରରେ ଏଇଠି ଜଏନ୍ କରିଛି।
ଆଚ୍ଛା, ଆମର କେତୋଟି କ୍ଲାସ୍ ଅଛି, କେତେ ପିଲା ସଂଖ୍ୟା, ଆପଣ ଏକୁଟିଆ କେମିତି ମ୍ୟାନେଜ୍ କରୁଛନ୍ତି କୁହନ୍ତୁ।
ଆମର ଏଠି ପିଲା ଅଛନ୍ତି, 50 ଜଣ ଅଛନ୍ତି, ଆଉ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଏ। ଆଉ ମୁଁ ଏକୁଟିଆ ହେଇଥିବାରୁ ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ ସବୁ ପରିଚାଳନା କରିବାକୁ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଯେହେତୁ ନୂଆ, ଆହୁରି ଅଧିକ ପ୍ରୋବ୍ଲେମ୍ରେ ମୁଁ।
ମଧ୍ୟାହ୍ନ ଭୋଜନ ଅଛି, ଏସବୁ କେମିତି କ'ଣ କରୁଛନ୍ତି?
ମଧ୍ୟାହ୍ନ ଭୋଜନରେ ମୁଁ ବହୁତ ହଇରାଣ ହେଉଛି। ମୁଁ ତ କିଛି ଜାଣିନି, ଯେହେତୁ ଏଠି ନୂଆ ଆସିଛି। ଆମ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ ସାହାଯ୍ୟ କରୁଛନ୍ତି। ଆଉ ବହୁତ, ଆଉ ପୁଣି ଏପଟେ ଦୁଇଟା କ୍ଲାସ୍ ହେଲାକୁ ଗୋଟେ କ୍ଲାସ୍ରୁ ସମ୍ଭାଳିଥିବୁ, ଆଉ ଗୋଟେ କ୍ଲାସ୍ରୁ ଛୁଆ ବହୁତ ହେବାରୁ ସେମାନେ ସେଠି ଦୌଡ଼ୁଛନ୍ତି, ଇଏ କରୁଛନ୍ତି, କିଏ କାହାକୁ ଆଘାତ କରିଦେଉଛନ୍ତି। କାଲି ଗୋଟେ ଛୁଆ ଇଞ୍ଜର୍ଡ ହେଇଯାଇଛି, ରକ୍ତ ବାହାରିଲା, ଆଉ ଜଣେ ଛୁଆ ଏମିତି ମାଡ଼ଗୋଳ ଲାଗୁଛନ୍ତି। ମୁଁ ଏକୁଟିଆ ବହୁତ ମୋତେ
ତେଣୁ ଆଉ କେତେ ଜଣ ଶିକ୍ଷକ ଆକ୍ଚୁଆଲି ଦରକାର ସ୍କୁଲ ଟିକେ ପରିଚାଳନା କରିବା?
ଆଉ ଜଣେ ରେଗୁଲାର ଟିଚର ନିହାତି ଦରକାର। ଯେହେତୁ ମୁଁ ନୂଆ, ମୁଁ ଜାଣିନି, ନିହାତି ଆଉ ଜଣେ HM ହେବା ପାଇଁ ନିହାତି ଜଣେ ରେଗୁଲାର ଟିଚର ହିଁ ଦରକାର।
ଧନ୍ୟବାଦ।
ତେବେ ଘଟଣା ଏପରି ହୋଇଛି ଯେ ବର୍ତ୍ତମାନ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାବିରେ ଗ୍ରାମବାସୀ ଅଟଳ ରହିଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରାଥମିକ ଶିକ୍ଷାକୁ ଏକ ବୈପ୍ଳବିକ ପରିବର୍ତ୍ତନରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହି ସର୍ବପୁରାତନ କେନ୍ଦୁଝର ଜିଲ୍ଲାର ଏହି ସର୍ବପୁରାତନ ସ୍କୁଲଟିକୁ ତୁରନ୍ତ ସ୍ଥାୟୀ ସମାଧାନ କରି ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବାକୁ ସବୁ ମହଲରେ ପ୍ରବଳ ଦାବି ହେଉଛି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା, ଖୋଲା ଖବର ଟିଭି।